Hi friends, Jay Jagannath. Welcome back to my mini vlog. ବହୁତ ଦିନ ହେଲାଣି ମୋର ମିନି ବ୍ଲଗ୍ ଆସିପାରୁନଥିଲା, ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ମିନି ବ୍ଲଗ୍ ନେଇ ଆସିଛି। ସାଙ୍ଗମାନେ ଦେଖୁଛନ୍ତି, ମୁଁ ମୋ ଗାଁରେ ଆସିକି ପହଞ୍ଚିକି ଦେଖିଲା ବେଳକୁ ଆମ୍ବ ଗଛ ଉପରେ ମୋ ନଜର ପଡ଼ିଲା। ଦେଖନ୍ତୁ, ମାନେ କେଉଁ ଭଳିଆ ଆମ୍ବ ହେଇଛି, ମାନେ ଏତେ ମାନେ ମୋତେ ଇଏ ଲାଗୁଛି, ମାନେ ଲୋଭ ଲାଗୁଛି ସେ ଆମ୍ବ ଗୁଡ଼ାକ ଖାଇବା ପାଇଁକା। ମୁଁ ଆସିକି ତ ପହଞ୍ଚି ଯାଇଛି। ତାପରେ ଦେଖନ୍ତୁ, ଆମ ବନ୍ଧ ସାଇଡ଼ରେ ଗୋଟେ ଶନିଦେବଙ୍କ ମନ୍ଦିର ହେଇଛି, ବହୁତ ବଢ଼ିଆ ଦେଖାଯାଉଛନ୍ତି। ତାପରେ ଏବେ ନୂଆ ଏଇଟା ହେଇଛି, ଆଗରୁ ନଥିଲେ। ତାପରେ ଆମ ଶନିଦେବ ଗୋଟେ ଛୋଟ କୁଡ଼ିଆ, ମାନେ କୁଡ଼ିଆ ଟାଇପ୍ରେ ସେତେବେଳେ ପୂଜା ପାଉଥିଲେ। ଏବେ କିନ୍ତୁ ଏବେ ନୂଆ ଏଇଟା ହେଇଛି। ଆମେ ସେତେବେଳେ ଆସୁ, ଯେତେବେଳେ ଆମେ ସ୍କୁଲ କଲେଜ ଯାଉ, ସେତେବେଳେ ଆସୁ ଠାକୁରଙ୍କ ପାଖକୁ। ସନ୍ଧ୍ୟାବେଳେ ଆସୁ, ଦୀପ ଫିପ ଦେଇକି ଯାଉ। ଏବେ ତୋଳା ହେଇଯାଇଛି, ନୂଆ ପ୍ରତିଷ୍ଠା ହେଇଯାଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ତାପରେ ଏ ବନ୍ଦ ବି ଥିଲା ଶନିଦେବଙ୍କ ମନ୍ଦିର, ସେଥିପାଇଁ ମୁଁ ଭିତରକୁ ଯାଇକି ଦେଖେଇ ପାଇଲିନି। ତାପରେ ସେଇଠୁ ମୁଁ ପଳେଇ ଆସିଥିଲି ଆମର ଟିକେ ପୋଖରୀ ଆଡ଼େ ବୁଲାବୁଲି କରିବା ପାଇଁକା। ଦେଖନ୍ତୁ କେତେ ସୁନ୍ଦର ମାନେ ପଦ୍ମ ଫୁଲ ହେଇଛି। ଯାହାର ଦରକାର ମୋତେ କହିବ, ନିଶ୍ଚିନ୍ତ ମୁଁ ଆପଣମାନଙ୍କ ପାଇଁ ନେଇଯିବି। ମୋର ଟିକେ ଇଚ୍ଛା ହେଉଥିଲା ଗୋଟେ ପଦ୍ମ ଫୁଲ ଆଣିବା ପାଇଁ। ଦେଖନ୍ତୁ, ଏଇଟା ଗୋଟେ ସୋଲରେ କ'ଣ ଗୋଟେ ତିଆରି କରିଛନ୍ତି। ମୁଁ ଭାବିଲି ସେଇଠି ଚଢ଼ିକି ତା ଉପରେ ଯାଇକି ଗୋଟେ ପଦ୍ମ ଫୁଲ ନେଇ ଆସିବି ବୋଲି, କିନ୍ତୁ ଦେଖିଲା ବେଳକୁ ମୋ ଦ୍ୱାରା କିଛି ବି ହେଲାନି। ମାନେ ଏତେ କଷ୍ଟ କରୁଛି ଗୋଟେ ଫୁଲ ଆଣିବି ବୋଲି, ମାନେ କିଛି ବି ହେଇପାରିଲାନି। ମାନେ ଗୋଟେ ଛୋଟ ପଦ୍ମ ଫୁଲ ଆଣିବି ବୋଲି, ମାନେ ଦେଖନ୍ତୁ, ମୁଁ କାହା ଉପରେ ଚଢ଼ିକି ଯାଇକି ପଦ୍ମ ଫୁଲଟା ଆଣୁଛି। ଯଦି ସେଇଟା ଟଳମଳ ହେଉଛି, ଯଦି ଗଳି ପଡ଼ିବ ନା, ମୁଁ ତା ଉପରେ ହିଁ ଗଳି ପଡ଼ିବି। କିନ୍ତୁ ଆଣି ହିଁ ପାଇଲିନି, ଆଉ କ'ଣ କରିବି? ତାପରେ ମିତା ମୋତେ ଆଣିକି ଗୋଟେ ପଦ୍ମ ଫୁଲଟେ ଦେଇଦେଲା। ସିଏ ଆଣିଥିଲା, ତୋଳିଥିଲା, କିନ୍ତୁ ମୁଁ ତ ତୋଳି ପାଇଲିନି। ମିତା ମୋତେ ଦେଲା ଏ ପଦ୍ମ ଫୁଲଟା।
ମୁଁ ଗଲି ସେଇଠିକି, ସେଇଠି କ'ଣ ଗୋଟେ ପକେଇକି ସୋଲ ଫୋଲ ସବୁ ବାଉଁଶ ବାଉଁଶ ପକେଇକି କରିଛନ୍ତି, କିନ୍ତୁ ଦେଖିଲା ସବୁ ମୁଁ ଯାଇପାରିଲିନି। ମିତା ଯାଇକି ମୋ ପାଇଁ ଏଇ ଫୁଲଟା ନେଇକି ଆଇଲା।
ତାପରେ ମୁଁ ଟିକେ ଗଲି ହେରି ଆମ ଟିକେ ଘର ପାଖରେ ଥିବା କୋଳି ଗଛକୁ ଟିକେ କୋଳି ଖାଇବାକୁ। ଏଇଟାକୁ ବହୁତ ପିଲା କହିଛନ୍ତି, ଏଇଟା ହେଲା କେଉଁ କୋଳି ସେଇଟା ମନେ ପଡ଼ୁନି। ଏଇଟା କିନ୍ତୁ ମେଙ୍କା କୋଳି, ଜାମୁ କୋଳି ବହୁ ଜଣ କହିଛନ୍ତି, କିନ୍ତୁ ଏଇଟା ଜାମୁ କୋଳି ନୁହେଁ। ଯେଉଁ ଟାଇମ୍ରେ ଆମ୍ବ ହୁଏ, ଏଇଟା ବି ସେଇ ଟାଇମ୍ରେ, ଆମ୍ବ ସିଜିନରେ ହିଁ ଏ କୋଳିଟା ହୁଏ। ସେଥିପାଇଁ ମୁଁ ପଳେଇଲି, କୋଳି ନେଇ ଆସିଲି। ତାପରେ ହଉ ସାଙ୍ଗମାନେ, ରଖୁଛି, ଟାଟା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି।